ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଏବେ ମାନେ ବହୁତ ଲେଟ୍ରେ ମୁଁ ଗାଧେଇକି ଆସିଲି। ଆଉ ଗାଧେଇକି ଆସିଲି କାହିଁକିନା ସାମ୍ପୁ ଫାମ୍ପୁ ଟିକେ କରିବାର ଥିଲା ଚୁଟି। ତ ଗାଧେଇକି ଏବେ ଆସିକି ଦେଖନ୍ତୁ, ଭାତ ବସେଇ ଦେଇଛି। ଦେଖାଯାଉନି, ସେପଟେ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଦେଖାଯାଉନି। ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ଡାଲି ଆଉ ଚିପ୍ସ କରିବି ଭାବୁଛି। କ'ଣ କଲରା ଆଉ କଦଳୀର ଚିପ୍ସ କରିଦେବି। ଆଉ କ'ଣ କରିବି କିଛି ଭାବିନି, ମାନେ ଆଉ କିଛି କରିବାକୁ ଇଚ୍ଛା ହିଁ ନାହିଁ। ତ ରୁଟି ତ ଖାଏ, ବଟ୍ ଆଜି ରୁଟି ମାନେ ଖାଇବିନି, କାହିଁକିନା କାଲି ରୁଟି ଖାଇଥିଲି ଆଉ ଲଗାତାର 2-3 ଦିନ ହେଇଗଲାଣି ରୁଟି ଖାଉଛି। ତ ଆଜି ଭାତ ଖାଇବି ବୋଲି ଭାବୁଛି। ଆଉ କ'ଣ କରିବି ଏବେ? ଆଜି ତ ଏବେ ମାନେ ବହୁତ ଲେଟ୍ ହେଇଗଲା ଗାଧୁଆ, ତାପରେ ଘର ପୋଛାପୋଛି ଥିଲା, ତାପରେ ଆହୁରି ମାନେ ଆହୁରି ବହୁତ କାମ ହେଲା, ବାଥରୁମ୍ ସଫା ହେରିକା ସବୁ ଆଜି କଲି ଆଉ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ପୁଅ ଝିଅଟାର ଜ୍ୱର ହିଁ ଛାଡ଼ିନି, ଝିଅର ଜ୍ୱର ଜମା ବି ଛାଡ଼ିନି। ମାନେ ଆସୁଛି ମଝିରେ ମଝିରେ, ପୁଣି ମେଡ଼ିସିନ ଖାଇଦେଲେ କମିଯାଉଛି, ପୁଣି ଆସୁଛି। ଦୁଇ ଜଣଙ୍କୁ ଗୋଟେ ଚିପ୍ସ ପ୍ୟାକେଟ୍ ଦେଇଛି, ଦୁଇ ଜଣ ପୁରା ମାଡ଼ ସେଇଥିରେ, କେମିତି ଖାଇବୁ କ'ଣ କରିବୁ ବୋଲି। ହଉ, ତାକୁ ଦେଇଦେ, ତାକୁ ପ୍ୟାକେଟ୍ଟା ଦେଇଦେ। ସେ ମାନେ ବହୁତ ମାନେ ହେଇଗଲାଣି ପାଖାପାଖି ପୁରା ମାନେ 3 ଦିନ ହେଇଗଲାଣି ଜ୍ୱରଟା ତାର ମାନେ କମୁଛି, କମିକି ପୁଣି ଜ୍ୱର ପଳେଇ ଆସୁଛି। ତ ଦେଖିବା ନହେଲେ ଆଜି କାଲି ଭିତରେ ଯଦି ନ କମେ ତାକୁ ଅଲଗା ଡାକ୍ତର କ'ଣ ଭାବୁଛି ଦେଖେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ମୋର ପରିବା କାଟୁଛି। ମାନେ ସେପଟେ ତ ଭାତ ହେରିକା ଯାହା ମାନେ ବସେଇ ଦେଇଛି, ଡାଲି ହେଇସାରିଛି। ଏବେ ବାସ୍ ସେଇ କଦଳୀ କାଟୁଛି, କଦଳୀ ଚିପ୍ସ କରିଦେବି ଆଉ କଲରା ଚିପ୍ସ। କଦଳୀ ଚିପ୍ସ ହେଉଛି ମାନେ ଛୁଆମାନେ ଖାଇବେ ଆଉ କଲରା ଚିପ୍ସ ଆମେ ଖାଇବୁ। ତ ସେଥିପାଇଁ ତା ପାଇଁ କଟାକଟି କରିକି ରେଡ଼ି କରୁଛି ରୋଷେଇ ଘରେ। ଆଉ ପୁଅ ଝିଅ ତାଙ୍କ ଦୁଷ୍ଟ ହେଉଛନ୍ତି ସେପଟେ। ମାନେ ପୁଅ ତ ବହୁତ ଦୁଷ୍ଟ ହେଉଛି ଆଉ ଝିଅକୁ ଜ୍ୱର ବୋଲି ସେ ସ୍କୁଲ ଯାଉନି, ତ ମିଶିକି ଆହୁରି ବେଶୀ ଦୁଷ୍ଟ ହେଉଛନ୍ତି। ମଝିରେ ମଝିରେ କିଚେନକୁ ବି ଆସୁଛି।
ଏ ମୁହଁ ବୁଲେଇଲୁ, ମୁହଁ ବୁଲା, ଟିକେ ମୁହଁ ବୁଲା।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଲଞ୍ଚ ଅଲରେଡ଼ି ସରିଗଲାଣି। ଲଞ୍ଚ ସରିଲା ପରେ ମୁଁ ଦେଖନ୍ତୁ ଆମର ଯେଉଁ ଗାଁରୁ ବାଦାମ ଆସିଥିଲା, ତ ବାଦାମକୁ ଶୁଖେଇକି ରଖିଥିଲି, ତାକୁ ଏବେ ଭାଜିବି। ଭଜା ତ ବହୁତ ପସନ୍ଦ ସମସ୍ତଙ୍କୁ, ସମସ୍ତେ ଖାଉ। ତ ସେଥିପାଇଁ ଅଧା ଭାଜିକି ଆଉ ଅଧା ଅଳ୍ପ ଟିକେ ତାକୁ ରଖିଦେଲି, ଯେଉଁଟାକି ଆମର ମୁଁ ପରେ ତାକୁ ମାନେ ଇଭିନିଂରେ ଭାବୁଛି ଟିକେ ବାଦାମ ଯାଉ କରିବି ବୋଲି, ମୋତେ ବହୁତ ପସନ୍ଦ। ସେଥିପାଇଁ ଅଧା ରଖିଦେଲି ଆଉ ଅଧା ବାକି ଭାଜି ଦେଉଛି। ଏପଟେ ଟିକେ ଭାଜିକି ସେପଟେ ଟିକେ ବାସନ ବି ମାଜିବି, କାହିଁକିନା ବାସନ ପୁରାପୁରି ଫୁଲ୍ ହେଇଯାଇଛି। ହଁ, ସରିଯାଇଥିଲା ସର୍ଫ ଗିନାରୁ, ତ ସର୍ଫରେ ମୁଁ ମାଜେ। ତ ଆଣିକି ମୁଁ ମୋର ବାସନ ମାଜି ଦେଉଛି। ମାନେ ବାସନ ପାଖାପାଖି ମାନେ ସରିଯାଇଥିଲା, ବାକି ଅଳ୍ପ ଯାହା ଲଞ୍ଚରେ ଖାଇଥିଲୁ ସେତିକି ବାସନ ଥିଲା। ତ ମୁଁ ଭାବିଲି କି ସେଇଠି ମାଜି ମାଜିକି ଏପଟେ ମୁଁ ବାଦାମଟା ବି ଭାଜିଦେବି, ତ ତାକି ଜଲ୍ଦି ହେଇଯିବ। ନହେଲେ ସେପଟେ ପୁଣି ଝିଅର ଟ୍ୟୁସନ୍ ଟାଇମ୍ ହେଇଯିବ, ତ ମୋତେ ପୁଣି ସିଆଡ଼େ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏପଟେ ମାନେ ଦୁଇଟା କାମ ଏକାବେଳେ କରିଦେଉଛି। ତା ଭିତରେ ପୁଅ ଆସିକି ମଝିରେ ମଝିରେ ହଇରାଣ କରୁଛି ଯେ ମାନେ ଏଇଟା ଲାଗେ, ସେଇଟା ଲାଗେ, ଏମିତି ଜିନିଷ ଗୁଡ଼ା ଖାଲି ଲାଗୁଛି। ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ବାସନ ମାଜୁଛି। ତ ମୋତେ ନା ଫ୍ରେଣ୍ଡସ୍ ଥଣ୍ଡା ଜମା ବି ଛାଡ଼ିନି, ମାନେ ଟିକେ ଟିକେ ଥିଲା। ତ ଝିଅକୁ ଯେଉଁ ଜ୍ୱର ହେଇଛି, ମୋତେ ପୁଣି ମାନେ ଆଜି ଜୋରସେ ଥଣ୍ଡା ହେଇଯାଇଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ମାନେ ସେଇ 4ଟା ବାଜିନି। ତ ଝିଅର 4ଟାରୁ 5:30 ଟ୍ୟୁସନ୍, ତ ସେଥିପାଇଁ ତାକୁ ଯିବା ପାଇଁ ଉଠେଇଲି। ଶୋଇ ପଡ଼ିଥିଲା ନିଦରେ, ତ ତା ଦେହ ବି ଟିକେ ଭଲ ଲାଗୁନଥିଲା, ବଟ୍ କାଲି ଯାଇନଥିଲା, ତ ସେଥିପାଇଁ ତାକୁ ଆଜି କହିଲି କି ତୁ ଆଜି ଯେମିତି ହେଲେ ବି ଟ୍ୟୁସନ୍ ଯା, କାହିଁକି ନା ନହେଲେ ପାଠ ପଢ଼ା ବହୁତ ଲସ୍ ହେଇଯିବ। ତ ସେ ଏବେ ବାହାରୁଛି ଟ୍ୟୁସନ୍।
ରେଡ଼ି ଟ୍ୟୁସନ୍? ହୁଁ। ତ ଏବେ ଟାଇମ୍ ହେଇଗଲା, ମାନେ ହେଇଗଲାଣି 4ଟା ବାଜିବ। ଝିଅ ରେଡ଼ି ହେଉଛି ଟ୍ୟୁସନ୍ ଯିବାକୁ।
ଏବେ ଦେଖନ୍ତୁ, ଝିଅ ପଳେଇଲା, ତ ଇଏ ଜିଦି କରୁଥିଲା ଯିବ ବୋଲି, ୟାକୁ ନ ନେଲାରୁ କେମିତି କେମିତି ଦୁଃସାହସିକ କାମ କରୁଛି ଦେଖନ୍ତୁ। ସିଡ଼ିରେ ତଳକୁ କେମିତି ବସି ଜିନିଷ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଯେ କେଉଁ ପ୍ରକାର ଦୁଷ୍ଟ ଛୁଆ ଆଉ କେତେ ବାଳୁଙ୍ଗା ହେଇଥିବ, ଦେଖିକି ଜାଣିପାରୁଥିବେ।
ନାଇଁ, ସେଠି ଲଗା ହବନି, ଏଇଠି କହ, କହ। ହୁଁ, କହ। କହିଦିଅ, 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 ଆଗ କହିଦିଅ, କହିଦିଅ। ହଉ, ଟିକେ କହିଦିଅ। ଦେଖନ୍ତୁ।
ଦେଖନ୍ତୁ।
ତାପରେ କ'ଣ କରୁଛ ତମେ? ମାନେ ସି ପୁଅ ବି ଏବେ କହୁଥିଲା କି ମାନେ କ'ଣ ବାଦାମ ଧରିଥିଲା। ଆପଣମାନେ ଦେଖନ୍ତୁ, ମୁଁ ଖାଉଛି ବାଦାମ। କହିଦିଅ, କହିଦିଅ।
ଖାଇଦିଅ।
କ'ଣ କରୁଛ? ବାଦାମ ଘାଣ୍ଟୁଛ?
ବାଦାମ
ଅତି ଦୁଷ୍ଟ ବାବା।
ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ମୁଁ ଟିକେ ମୋ ମାନେ ସାଙ୍ଗ ଜଣେ ଅଛନ୍ତି ଆଉ ମୋ ସାଇଡ଼୍ ଘରେ ଯେ, ତାଙ୍କ ସାଙ୍ଗରେ ଟିକେ କଫି ପିଇବା ପାଇଁ ପଳେଇ ଆସିଥିଲୁ। ତ ତାର ପିକ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି। ବେଶୀ ଭିଡ଼ିଓ ସେଠି କରିପାରିଲିନି, କାହିଁକିନା ମୁଁ ବହୁତ ଜଲ୍ଦିରେ ଥିଲି, ପୁଅକୁ ଛାଡ଼ିକି ଯାଇଥିଲି ଘରେ, ତ ସେଥିପାଇଁକା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ଯାଉ ମୁଁ ଆଜି କରୁଛି। ତ ଯେମିତି ଭାତ, ମାନେ ଯେମିତି ଆମେ କ୍ଷୀରି ପାଇଁ ନର୍ମାଲ୍ ପ୍ରେସରରେ କ୍ଷୀରି ପାଇଁ ଯେମିତି ଚାଉଳକୁ ଲୁଣ ଦେଇକି ସିଝେଇ ଦିଅନ୍ତି, ବାସ୍ ସେମିତି ସିଝେଇ ଦେଇଛି। ସିଝେଇ ସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଟିକେ ଭଲରେ ଗୋଳେଇ ନେଉଛି। ଯଦି ନ ଗୋଳେଇବି ନା, ତାହେଲେ ତାର ଯେଉଁ ମୁଣ୍ଡା ମୁଣ୍ଡା ହେଇକି ରହିଯାଇଥିବ, ଲମ୍ପସ୍, ଲମ୍ପସ୍ ତ ନୁହେଁ କହିବିନି, ଚାଉଳଟା ଯେମିତି ବିଣ୍ଡା ବିଣ୍ଡା ହେଇକି ରହିଯାଇଥାଏ, ତ ସେମିତି ରହିଯାଇଥିବ। ତ ସେଥିପାଇଁ ମୁଁ ତାକୁ ଡଙ୍କିରେ ହିଁ ପୁରା ଭଲରେ ମିଶେଇ ଦେଉଛି। ଆଉ ତାପରେ ଆଉ ଟିକେ ପାଣି ଦେଲି। ପାଣି ଟିକେ ଦେବା, ଯେମିତି କ୍ଷୀରିଟା ଯେଉଁ କନସିଷ୍ଟେନ୍ସିର ହୁଏ ସେଇଭଳିଆ ଯେମିତି ହେବ, ସେତିକି ପାଣି ଦେବା ଆମେ। ଦେଇକି ତାପରେ ମୁଁ ଏବେ କ'ଣ ଦେଉଛି ଦେଖନ୍ତୁ। ଆପଣ ବାଦାମ, ଆପଣଙ୍କ ଘରେ କଞ୍ଚା ବାଦାମ ଯଦି ଥିବ କିମ୍ବା କିଣିକି ଆଣିଥିବେ ଯଦି, ତାହେଲେ ସେଇ ବାଦାମକୁ କ'ଣ କରିବେ, ମାନେ ତା'ର ମଞ୍ଜି ବାହାର କରିକି ମଞ୍ଜିକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। ଏଇଟା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହେଲ୍ଦି ବି। ଆଉ ଏଇଟା ହେଉଛି କ'ଣ କହିଲେ, ମାନେ ହେଲ୍ଦି ଖାଇବାଟା, କିଛି ତେଲ ନାହିଁ, କିଛି ନାହିଁ, ବଢ଼ିଆ ଖାଇବା। ଆଉ ମୋତେ ତ ବହୁତ ପସନ୍ଦ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେଥିରେ ଟିକେ କ୍ଷୀର ଦେଲି ଦେଖନ୍ତୁ ଫୁଟିବା ପାଇଁ। ଫୁଟିଲେ କ୍ଷୀର ଟିକେ ଦେଇ, ଏବେ ଦେଖନ୍ତୁ ମୁଁ କ୍ଷୀର ଦେଇ ଦେଇକି ତାକୁ ଆଉ ଟିକେ ପାଣି ଦେଇ ଦେଇକି ଫୁଟଉଛି ଭଲରେ। ମାନେ ସେ ଟିକେ ମାନେ ଜଷ୍ଟ ଟିକେ ଫୁଟିବା ଷ୍ଟାର୍ଟ ହେଲା, ବାଦାମକୁ ଯେଉଁ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ବାଦାମକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ତାକୁ ଆଣିକି ଗୋଳେଇ ଦେବା। ତାକୁ ଗୋଳେଇ ଦେଲେ ପରେ ତାପରେ ଆମେ ଚିନି ଦେବା। ଏଇଟା ନା ବହୁତ ଟେଷ୍ଟି ଫ୍ରେଣ୍ଡସ୍। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆଉ ବହୁତ ବଢ଼ିଆ ଟେଷ୍ଟି ଜିନିଷଟା। ଆଉ ପୁଣି ଦେଶୀ ବି, ମାନେ ଦେଶୀ ବାଦାମଟା ଆମର ଆସିଥିଲା ଗାଁରୁ, ତ ସେଇଥିରେ ହିଁ ମୁଁ କରିଛି। ତ ବହୁତ ହି ଟେଷ୍ଟି ଲାଗିବ ମୋତେ ଲାଗୁଛି, କାହିଁକିନା ମୁଁ ଆଗରୁ ବି ଖାଇଛି, ମୋତେ ବହୁତ ଭଲ ଲାଗେ ବାଦାମ ଯାଉଟା, ମୋତେ ବହୁତ ଭଲ ଲାଗେ। ନାଁଟା ବି ଦେଖନ୍ତୁ କେତେ ୟୁନିକ୍। ଏବେ ଦେଖନ୍ତୁ ଚିନି ପକାଇଦେଲି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ତ ଚିନି ପକାଇକି, ଏବେ ଚିନି ପକାଇକି ଗୋଳେଇ ଦେଲି। ଏବେ ଆଉ 5 ମିନିଟ୍ ଫୁଟିଲା ପରେ ବାଦାମ ଯାଉ।
ତ ଏବେ ଫ୍ରେଣ୍ଡସ୍ ଡିନର୍ ଟାଇମ୍ ହେଇଗଲାଣି। ଆଉ ମାନେ ଝିଅ ତାର ଖାଇଲାଣି, ପୁଅ ତାର ଶୋଇପଡ଼ିଲାଣି, ଆଉ ଖାଇକି ଶୋଇପଡ଼ିଲାଣି। ଆଉ ମୁଁ ଏବେ ଖାଇବାକୁ ଆଣିଲି। ଦେଖନ୍ତୁ ମୋ ଖାଇବା। ମୋତେ ବହୁତ ହି ପସନ୍ଦ, ମାନେ ବାଦାମ ଯାଉଟା ମୋତେ ବହୁତ ଭଲ ଲାଗେ।
ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ମାନେ ଭଲ ଲାଗିବ, ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ ଆଉ ପୁରା ହେଲ୍ଦି ବି, ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ନେକ୍ସଟ ଭ୍ଲଗ୍ରେ। ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, ମୋ ପୁଅର ନୂଆ ନୂଆ ସବୁ ହରକତ ଦେଖିବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ।